ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ବିଶ୍ବ ନିର୍ମାଣର ଦିବ୍ୟ ସ୍ଥପତି ତାଙ୍କ ସମ୍ମୁଖରେ ଆବିର୍ଭୂତ ହେଲେ। ବିଶ୍ବ ନିର୍ମାଣର ଦିବ୍ୟ ସ୍ଥପତି ତାଙ୍କ ସମ୍ମୁଖରେ ଆବିର୍ଭୂତ ହେଲେ। Appeared of the architect who builds in trance. Page 41 ଆରମ୍ଭ, 40 ଆଜି ସରିବ ଏବଂ 41ତମ ପୃଷ୍ଠା ଭିତରକୁ ଆମେ ପ୍ରବେଶ କରିବା। ଆମେ ଚାରୋଟି ଲାଇନକୁ ଦେଖିବା, ତାର ଗଭୀରତା ଭିତରକୁ ପ୍ରବେଶ କରିବା। The immobile lips, the great surreal wings, the visage masked by superconscient sleep, the eyes with their closed lids that see all things, appeared of the architect who builds in trance. ତାର ଅର୍ଥ ହେଉଛି ଏଇଭଳିଆ: ଦ ଇମୋବାଇଲ ଲିପ୍ସ, ନିଶ୍ଚଳ ଓଠାଧର, ଯିଏ ଗତି କରେ ନା, ନିଶ୍ଚଳ ଓଠଧର। ଗ୍ରେଟ୍ ସରିଆଲ ୱିଙ୍ଗସ୍, ବିପୁଳ ବିଶାଳ, ସରିଆଲ ୱିଙ୍ଗସ୍ ହେଉଛି ଅଲୌକିକ ପକ୍ଷ ଯୁଗଳ। The visage masked by superconscient sleep, superconscient sleep ହେଉଛି ପରାଚେତନାର ନିଦ୍ରାରେ ଆଚ୍ଛାଦିତ ମୁଖମଣ୍ଡଳ। Masked, visage masked by superconscient sleep. The eyes with their closed lids, ଆଖି ଗୁଡାକ ହଉଛି ନିମୀଳିତ ଚକ୍ଷୁରେ, that see all things, ସେ ହେଉଛନ୍ତି ସର୍ବଦର୍ଶୀ। Appear the architect who builds in trance, ସମାଧିସ୍ଥ ଅବସ୍ଥାରେ ବିଶ୍ୱ ନିର୍ମାଣ କରୁଥିବା ସେଇ ଯୋଉ ସ୍ଥପତି, ଦିବ୍ୟ ସ୍ଥପତି ତାଙ୍କ ସାମ୍ନାରେ ଆସିକି ଉପସ୍ଥିତ ହେଉଛନ୍ତି। ଯାହାକୁ ଦେଖିବା, ଗତକାଲି ଆମେ ଯାହାକୁ ଦେଖିଥିଲେ ତାକୁ ସାମାନ୍ୟ ଟିକେ ଦେଖିଦେଇ ସାରିଲା ପରେ ଆଜି ଆମେ ଆଲୋଚନା କରିବା। ଗତକାଲି ଆମେ ଅନ୍ତତଃ ପ୍ରଚେଷ୍ଟା କରିଥିଲେ ଦେଖିବା ପାଇଁ ଯେ deathless body and divine name, ସେଇ ଯୋଉ ପ୍ରାପ୍ତି ପାଇଁ ଆମେ ପ୍ରଚେଷ୍ଟା କରିବା ତାରି ଉପରେ ଆମେ ଆଲୋଚନା କରିଥିଲେ ଯେ ଅନ୍ତତଃ ଏପର୍ଯ୍ୟନ୍ତ ଆମେ ଦେଖି ଦେଖି ଆସିଛନ୍ତି ଯାହା ତାରି ଭିତରେ ସେଇ ଯୋଉ ବାସ୍ତବତା ଅଛି। ଆମେ ସମସ୍ତେ ଜାଣିଛୁ ଏ ଜାତ ଜନ୍ମ ହେଲେ ମୃତ୍ୟୁ ହେଉଛି ଅନିବାର୍ଯ୍ୟ। ଏ ଶରୀର ପଞ୍ଚଭୂତରେ ମିଶିଯିବ, ମାନେ ଅପ୍ ତେରୁଜ ବ୍ୟୋମ ଏଇସବୁ ଯୋଉ କ୍ଷିତ ଅପ୍ ତେଜ ବ୍ୟୋମ ମରୁତ, ଇଏ ପଞ୍ଚଭୂତରେ ମିଶିଯିବ। ଶରୀରଟା ସ୍ଥିର ନୁହେଁ। ନୂଆ ଶରୀର ଦେଇ ଆତ୍ମା ପୁନର୍ବାର ଆସିବ। ମନ ଆଉ ପ୍ରାଣ ତାର ଗୋଟେ ସିଗ୍ନିଫିକାନ୍ସ ବଦଳେଇକରି ଏକ ଭିନ୍ନ ଉପରେ ଆସିବ, କିନ୍ତୁ ଚୈତ୍ୟ ସତ୍ତା ସମାନ। କିନ୍ତୁ ଏଠି ଆମେ ଗତକାଲି ଶୁଣି ଦେଖିଥିଲେ, ଯାହା ଆମେ ପାଠ କରିବାକୁ ଯାଇଥିଲେ ତାହା ହଉଛି କଣ ନା ଏକ ଅମର ଦେହ ଏବଂ ଦିବ୍ୟ ନାମ ପ୍ରାପ୍ତ କରିବାକୁ ସେ ଯତ୍ନଶୀଳ ହେଲେ, ଯୋଉଥିପାଇଁ କି ଆମେ ଏପର୍ଯ୍ୟନ୍ତ ପ୍ରଚେଷ୍ଟା କରିନୁ। ଅମରତ୍ୱ କହିଲେ ଆମେ କଣ ବୁଝୁ ଜାଣୁନା। କିଛି ଲୋକ ଭାବନ୍ତି ଯେ 100 ବର୍ଷ ବଞ୍ଚୁଥିବା ଲୋକଟା ଯଦି 150 ବର୍ଷ ବଞ୍ଚିଗଲା ବୋଧହୁଏ ଅମରତ୍ୱ। ସେମିତି ନାହିଁ। ଏଠି ଚେତନାର ଅମରତ୍ୱ କଥା କହୁଛି କୁହାଯାଏ। କିନ୍ତୁ ଏଠି ବର୍ତ୍ତମାନ ଶ୍ରୀ ଅରବିନ୍ଦ ଯାହାକୁ ଆଲୋଚନା କରିଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ମଧ୍ୟ ସେଲୁଲାର ଟ୍ରାନ୍ସଫର୍ମେସନ ବିଷୟରେ, ମାଙ୍କ ବିଷୟରେ ବହୁତ ପଢିଛନ୍ତି, ଜାଣିଛନ୍ତି। ତେଣୁ ଏଠି ବର୍ତ୍ତମାନ ଯାହାକୁ କହୁଛନ୍ତି ଯେ ସେ ଚେଷ୍ଟା କରୁଛନ୍ତି deathless body and a divine name, ଏକ ଅମର ଦେହ ଏବଂ ଦିବ୍ୟ ନାମକୁ ପ୍ରାପ୍ତ କରିବାକୁ ସେ ଯତ୍ନଶୀଳ ହଉଛନ୍ତି। କଣ ତାଙ୍କର ଅବସ୍ଥା ସେତିକିବେଳେ ହେଇଛି, ଯୋଉ ସମୟରେ, ଯୋଉ ସ୍ତରରେ, ଯୋଉ ଆଧାର ଉପରେ, ଯୋଉ ବେସ୍ ଉପରେ, ଯୋଉ ସ୍ଥିତିରେ ପ୍ରଭୁ ଠିଆ ହେଇଛନ୍ତି, ସେଇ ଜାଗାରେ ପ୍ରଭୁ ଦେଖୁଛନ୍ତି ବିଶାଳ ସତ୍ୟ ସବୁ ରୂପ ଗ୍ରହଣ କରିବାକୁ ଦେଖୁଛନ୍ତି। ବିଶାଳ ସତ୍ୟ, ଇଏ ଯୋଉ ସତ୍ୟ ମାନେ ଛୋଟ ଛୋଟ ସତ୍ୟ ନୁହେଁ। ସତ୍ୟ ହଉଛି କଣ ନା ଗୋଟେ ମଞ୍ଜି ପୋତା ହେଇଛି, ଗଛଟା ଉଠିବ 4 ଦିନ ପରେ, ସେଭଳିଆ ସତ୍ୟ ନୁହେଁ। ବିଶାଳ ସତ୍ୟ ଯାହାକୁ କି ଅଳ୍ପ କଳ୍ପନା କରିନାହାନ୍ତି। ରୂପବର ଦେଖିଲେ ଅଜ୍ଞାତକ ଛାୟା ମଧ୍ୟରୁ ବିଦେହୀ ଅନାମ ଚକ୍ଷୁ, ଅଜ୍ଞାତକ ଛାୟା ମଧ୍ୟରୁ ବିଦେହୀ ଅନାମ ଚକ୍ଷୁ ମେଲି ଭଗବାନଙ୍କର ଜନ୍ମ ନେବାର ସେ ଦେଖିପାରୁଛନ୍ତି। ଭଗବାନ ଜନ୍ମ ନେଉଛନ୍ତି, ତାଙ୍କରି ଆଖି ଆଗରେ ସେ ଲକ୍ଷ୍ୟ କରୁଛନ୍ତି। ନଶ୍ୱର ମଣିଷର ମନ ଏବଂ ଅନ୍ତରାତ୍ମା ଦେଇ ସେ ଏକ ଅମର ଦେହ ଏବଂ ଦିବ୍ୟ ନାମ ମନ ପ୍ରାପ୍ତ କରିବାକୁ ଚାହିଁଲେ। ଯେମିତି smart city out of this world city, ସେଇ ଯୋଉ କଥା କାଲି ଆମେ ଆଲୋଚନା କରିଥିଲେ, ତାକୁ ମଧ୍ୟ ଆମେ ଦେଖିଥିଲେ। ଯେତେବେଳେ ଭଗବାନ ଯେତେବେଳେ ସୃଷ୍ଟି କରିବାକୁ ଚାହିଁଲେ, ଯେତେବେଳେ ଏକରୁ ଅନେକ ହବା ପାଇଁ ଚାହିଁଲେ, ସେତେବେଳେ କଣ ହଉଛନ୍ତି, ସେ ଯୋଉ ଆବସଲ୍ୟୁଟ ବା ପରମ ଅରୂପ ଅନାମ ହୋଇ ରହିଥିଲେ, ଅରୂପ ରୂପ ନଥିଲା କି ନାମ ମଧ୍ୟ ନଥିଲା, ଅନାମତି ରହିଥିଲେ। ସେ ଅଭିବ୍ୟକ୍ତ କରିବାର ଯେତେବେଳେ ଇଚ୍ଛା ପ୍ରକଟ କଲେ, ସେତେବେଳେ ତାଙ୍କ ଭିତରେ ଗୋଟେ ଲ୍ୟୁମିନସ୍ ସ୍ୟାଡୋ, ଜ୍ୟୋତିର୍ମୟ ଛାୟା କଣ କରୁଛି ନା ଉଦ୍ଭୂତ ହଉଛି, ଛାୟା ସୃଷ୍ଟି ହେଲା। ତେଣୁ ସେ ଯୋଉ ଉପନିଷଦର ଭାଷାରେ ଆମେ ତାକୁ ଦେଖିଦେଲେ ଲୁମିନସ୍ ସ୍ୟାଡୋ, ପରମ ବ୍ରହ୍ମ ଭଗବାନ ସଚ୍ଚିଦାନନ୍ଦଙ୍କର ସ୍ୱରୂପରେ ଜନ୍ମ ନେଉଛନ୍ତି।
ଯାହାକୁ ଆମେ ଦେଖିଥିଲେ ଅଭିବ୍ୟକ୍ତିର ପ୍ରଥମ, ଯେତେବେଳେ ଏକରୁ ଅନେକ ହେବା ପାଇଁ ଚାହିଁବେ, ତେଣୁ ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡିଓରଟା ଥିବ। ତେଣୁ ପ୍ରଥମେ ପଦକ୍ଷେପ ସ୍ୱରୂପ ପରମ ନିଜ ସତ୍ତା ମଧ୍ୟରେ ଏକ ଜ୍ୟୋତିର୍ମୟ ଛାୟା ସର୍ଜନା କଲେ, ଲୁମିନସ୍ ସ୍ୟାଡୋ। ସେହି ଛାୟା ତାଙ୍କ ଅନନ୍ତ ଅଚିନ୍ତନୀୟ ସତ୍ୟରୁ ଉଦ୍ଭୂତ ହେଲା, ଯାହାକୁ ଆମେ ପରମ ବ୍ରହ୍ମ, ଭଗବାନ, ଶାଶ୍ୱତ ପରମ ଚିନ୍ମୟ ପୁରୁଷ ବୋଲିକିରି ଆମେ କହିପାରିବା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସେ ତାଙ୍କ ଭିତରୁ ଭଗବାନ ଜନ୍ମ ନେଉଥିବାର ଦେଖୁଛନ୍ତି। ସେଇଥିପାଇଁ ଏ ତ ହଉଛି ମାନେ ଆପଣ କହିବେ ପୁଅ ପିଲା ଝିଅ ପିଲା, ଏମିତି ଅନେକ ଜିନିଷ ଭାବିବେ, ଇନସେପସନ, କନସେପସନ, ପୁଅ ପିଲା ଝିଅ ପିଲା। କିନ୍ତୁ ଏଠି ସତ୍ୟ ଯୋଉ ଆତ୍ମାର କଥା କୁହାଯାଉଛି, ଏଠି ଭଗବାନ କହୁଛନ୍ତି ତାଙ୍କରି ଠାରୁ ଭଗବାନ ଜନ୍ମ ନେଉଥିବାର ସେ ଅବଲୋକନ କରୁଥିଲେ। ସେଇ ସ୍ଥିତିରେ ଅତି ଆଦି କାମନା କିପରି ରୂପ ଗ୍ରହଣ କରିବ ସେ ଚିନ୍ତା କଲେ। ଆଦି କାମନା କେମିତି କରିବ ତାକୁ କଳ୍ପନା କରୁଥିଲେ। ସେ କିପରି ନଶ୍ୱର ମଣିଷର ମନ ଏବଂ ଅନ୍ତରାତ୍ମା ଦ୍ୱାରା ଏକ ଅମର ଶରୀର ଏବଂ ଦିବ୍ୟ ନାମଟିଏ ନେଇ ଲାଭ କରିବେ, ସେଇ ଇଚ୍ଛା ପ୍ରକଟ କଲେ। ତାହା କେବଳ ଅପରା ପ୍ରକୃତିର ବିବର୍ତ୍ତନ ମଧ୍ୟରେ ସମ୍ଭବ ହେଇପାରିବ ବୋଲିକରି ସ୍ୱୟଂ ସଂକଳ୍ପକୁ ତାଙ୍କର ପ୍ରେରିତ କଲା। ଯାହା ହଉ, କିଛି ବାଟ ଗଲା ପରେ ଆମେ ଦେଖିଥିଲୁ ଗୋଟେ ସମ୍ବୋଧି ସ୍ତରରେ ଅନୁମାନ କରିପାରୁଛନ୍ତି ସେସବୁ। ଏଇ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଦେଖିବା, ପୃଥିବୀରେ ମନୁଷ୍ୟ ଶରୀର ଲାଭରେ ଏକ ମୂଳ ଦିବ୍ୟ ଉଦ୍ଦେଶ୍ୟ ଅଛି। ପ୍ରତି ମୁହୂର୍ତ୍ତରେ ବଦଳି ବଦଳି ଯାଉଛି। ତାପରେ ଆପଣମାନଙ୍କୁ ଗୋଟେ ଜିନିଷ ଆଗରୁ ମଧ୍ୟ କୁହାଯାଇଛି, ହୁଏତ ମନେ ଥିବ, ଗୋଟେ ସମୟରେ ଆପଣ ଏବେ ଯୋଉ ସ୍ତରରେ ଠିଆ ହେଇଛନ୍ତି, ଅନ୍ତତଃ ଏ କ୍ଲାସରେ ଯୋଉମାନେ ଠିଆ ହେଇଛନ୍ତି, ସେମାନେ ଯେତେବେଳେ ଅଇନା ଆଗରେ ଦେଖିବେ, ସେମାନେ ଭାବିବେ କି ସୁନ୍ଦର ଦିବ୍ୟ ରୂପ ଥିଲା, କେମିତି କଣ ବର୍ତ୍ତମାନ ଧୀରେ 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 ସେ ରୂପଟାର ଅବକ୍ଷୟ ହେଇସାରିଲାଣି। କିନ୍ତୁ ଆମେ ସେ ଅବକ୍ଷୟ ରୂପଟା ଦେଖୁଛୁ, ବାହାର ରୂପଟା ଦେଖୁଛୁ, ଭିତର ରୂପଟା ଦେଖୁନାହାନ୍ତି। ଭିତର ରୂପଟା କେତେ ଜ୍ୟୋତିର୍ମୟ ହୋଇ ଉଠୁଛି। Body is made beautiful by the spirit's light. ଆତ୍ମାର ଜ୍ୟୋତିରେ କେମିତି କଣ ଶରୀରଟା ପ୍ରଜ୍ୱଳିତ ଆଲୋକିତ ହେଇଯାଉଛି, କଳ୍ପନା କରନ୍ତୁ, ଭାବି ଦେଖନ୍ତୁ। ଗୋଟେ ଏକ୍ଜାମ୍ପଲ ଦଉଛି। ଆମେ ନିଶ୍ଚିତ ଭାବରେ ମାନେ ଯୋଉ ସତେଜତା, ଯୋଉ ସଚଳତା, ଯୋଉ ସୌନ୍ଦର୍ଯ୍ୟକୁ ଆମେ କିଛି ପରିମାଣରେ ଅତିକ୍ରମ କରିଯାଇ ସାରିଲେଣି, ଟୁ ସମ୍ ଏକ୍ସଟେଣ୍ଟ ଆମେ ଅତିକ୍ରମ କରିସାରିଲେଣି। ତେଣୁ ସେଇ ସମୟରେ ଆପଣ ଭାବନ୍ତୁ, ଗୋଟେ ଜାଗାକୁ ଆପଣ ଯାଇଥିବେ, ଗୋଟେ ଫଙ୍କସନକୁ ଯାଇଥିବେ, ହଜାର ଲୋକ ଠିଆ ହେଇଥିବେ, ତା ଭିତରେ ଅନେକ ଗୁଣୀ ଗୁଣୀ ଲୋକ ଥିବେ, ଯୋଉମାନଙ୍କର ଦାମ ନାମୀ ଦାମୀ ଲୋକ ଥିବେ, ସୁନ୍ଦର ଲୋକ ଥିବେ, ତାରି ଭିତରେ ଷୋଡ଼ଶୀ ତରୁଣୀ ମଧ୍ୟ ଥିବେ, ସୁନ୍ଦର ସୁନ୍ଦର ବହୁତ ସୁନ୍ଦର ଥିବ। ଆପଣ ଚାଲିଗଲା ବେଳକୁ ଦେଖୁଛନ୍ତି ଲୋକଙ୍କର ଗୋଟେ କିଛି ଗୋଟେ ନୂଆ ବୋଲିକିରି ଭାବିକିରି ସମସ୍ତଙ୍କ ଦୃଷ୍ଟି ପଡୁଛି। ବା ଅନ୍ତତଃ ହେଇପାରେ ଆପଣ ଭାଷଣ ଦେଲା ବେଳକୁ ଲୋକଙ୍କର ଗୋଟେ କେତେ ଗୋଟେ ତା ଭିତରେ ବାହ୍ୟ ପ୍ରଶଂସା ନୁହେଁ, ବାହ୍ୟ ପ୍ରଶଂସା ଜଣେ ଯାଉଛି ତାକୁ ସେ ପ୍ରଶଂସା କରିବ। ଏ ଗୋଟେ ଷ୍ଟେଜ ଯାଇକିରି ଆରମ୍ଭ କଲୁ, ମାନେ ମିନିମମ୍ 1000 ଲୋକଙ୍କର ଖାଇବା ହେଇଥିଲା, ନୟାଗଡ଼ରୁ ବର୍ତ୍ତମାନ ଫେରୁଛୁ ଆମେ, ମିନିମମ୍ 1000 ଲୋକଙ୍କର ଖାଇବା ହେଇଥିଲା। କାରରେ ଯାଉଛୁ ଆସୁଛୁ, ଖାଇବା ପିଇବା ବାହାର ସବୁ ଯାକ ଖର୍ଚ୍ଚ ସେମାନେ ବିୟର କରୁଛନ୍ତି। ତେଣୁ ସିଏ ସବୁ ମଧ୍ୟ ସବୁ ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଜିନିଷ ହଉଛି ପ୍ରୋବ୍ଲେମ, ଆମେ ଯାହାକୁ ଅନୁମାନ କରିଛୁ ସେଗୁଡ଼ା କଣ, ତାରି ଭିତରେ ଅନେକ ଲୋକ ଅଛନ୍ତି, ଛୋଟ ପିଲା ଅଛନ୍ତି, LKG UKG ଠାରୁ ଆରମ୍ଭ କରି କାଲିଠାରୁ ଜନ୍ମ ହେଇଥିବା ପିଲା ମଧ୍ୟ ତା ଭିତରେ ବସିଛନ୍ତି, ସେଇଠି ମଧ୍ୟ ଆପଣଙ୍କ ଦୃଷ୍ଟିରେ ମଧ୍ୟ ହେଉଛନ୍ତି। କିନ୍ତୁ ତାରି ଭିତରେ ଦେଖୁଛନ୍ତି ସମସ୍ତଙ୍କର ଗୋଟେ ଦେଖୁଛନ୍ତି କିଛି ଗୋଟେ ସୁନ୍ଦର ଗୋଟେ ଲାଳିତ୍ୟ ଆସୁଛି, ଗୋଟେ ଆପଣଙ୍କ ସୌନ୍ଦର୍ଯ୍ୟ ଦେଖୁଛନ୍ତି। ମେ ବି ସୌନ୍ଦର୍ଯ୍ୟ ବାକ୍ୟର ସୌନ୍ଦର୍ଯ୍ୟ ହେଇପାରେ, ରୂପର ସୌନ୍ଦର୍ଯ୍ୟ ହେଇପାରେ, ଯୋଉ ସୌନ୍ଦର୍ଯ୍ୟ ଗୋଟା ହଉ, କିମ୍ବା ଆପଣଙ୍କ ଭିତରେ ଯୋଉ ସାଧନାର ସୌନ୍ଦର୍ଯ୍ୟ ହେଇପାରେ, ସେଇଗୁଡାକ ଦେଖୁଛନ୍ତି। କିନ୍ତୁ ଆପଣ ନଈନା ଆଗରେ ଠିଆ ହେଇକି ଭାଙ୍ଗି ଯାଉଛନ୍ତି, ଚାହିଁଗଲାଣି କଣ କଣ ସବୁ ଭାବୁଛନ୍ତି। କିନ୍ତୁ ସେଠି ଯୋଉମାନେ ଉପସ୍ଥିତ ଅଛନ୍ତି ସେମାନେ ଦେଖୁଛନ୍ତି କଣ ନା ଆପଣଙ୍କ ଭିତରେ, ସୋ କଲ୍ଡ ଆପଣଙ୍କ ଭିତରେ spirits made, body made beautiful by the spirit's light. ଆତ୍ମା ଯୋଉ ତା ଭିତରେ ଅଛି, ଯୋଉ ଚୈତ୍ୟାଗ୍ନି ଦ୍ଵାରା ଆଜ୍ୱଳିତ ହେଇ ପ୍ରଜ୍ୱଳିତ ହେଇକରି ସୌନ୍ଦର୍ଯ୍ୟରେ ଅଭିଭୂତ ହେଇକରି ଯୋଉ ରୂପ ଯୋଉ ଦେଖୁଛନ୍ତି, ସେଇ ରୂପଟା କଥା କୁହାଯାଉଛନ୍ତି। ସେଇ ଯୋଉ ରୂପ କଥା କହୁଛନ୍ତି, body is made beautiful by the spirit's light. ସେଇଟାକୁ ଦେଖିଦେଇ ସାରିଲା ପରେ ଲୋକ ଭାବୁଛନ୍ତି କଣ ଚାଲିଗଲେ ଫୁଟୁଛି, କଥା କହିଲା ବେଳକୁ ଯେମିତି ସରସ୍ୱତୀଙ୍କର ବାଗ୍ଦେବୀଙ୍କର ବାକ୍ୟ ସ୍ଫୁରଣ ହଉଛି, କେତେ କଥା ଚାହିଁଦେଲା ବେଳକୁ ଯେମିତି ଦେଖୁଛନ୍ତି ଯେମିତି ବର୍ଷା ମେଘ ଯେମିତି ଝରି ପଡୁଛି, କେତେ କଣ ବର୍ଣ୍ଣନା ହେଇଯାଉଛି। କାହିଁକି? ଆପଣ କଣ ପ୍ରକୃତରେ ସେଇଆ? ଆପଣଙ୍କ ସାଙ୍ଗରେ ମନେ କରନ୍ତୁ ଆପଣ ଛାଡି ଦିଅନ୍ତୁ, ଆପଣଙ୍କୁ ଛାଡିକିରି ଆଉ ଗୋଟେ ଲୋକ ଆପଣଙ୍କ ପାଖରେ ଠିଆ ହେଇଥିବ, ଲୋକ ତାକୁ ଅନଉନାହାନ୍ତି, କିଛି କରୁନାହାନ୍ତି। କାହିଁକି ନା ସେଇ ଜ୍ୟୋତିଟା କିଛି ପରିମାଣରେ ଆପଣଙ୍କ ଭିତରେ ଉଦ୍ଭାସିତ ହେଲାଣି ବୋଲି, ତାର ସୌରଭଟା ବାହାରକୁ ଆସିଲାଣି ବୋଲି, ସେଇଟା ବାହାରେ ଦେଖାଯାଉଛି ବୋଲିକରି ଲୋକ କଣ କରୁଛନ୍ତି, ଆପଣଙ୍କୁ ଦେଖିପାରୁଛନ୍ତି, କିନ୍ତୁ ଆପଣ ନିଜେ ଦେଖିପାରୁନାହାନ୍ତି। ସେଇ ହଉଛି ପାର୍ଥକ୍ୟ। କିନ୍ତୁ ଏଠି ନିଜେ ଦେଖୁଛନ୍ତି। ଏଇ ହଉଛି ଅମରତ୍ୱର ସୂଚନା। ନିଜେ ଦେଖିପାରୁନୁ ଅନ୍ୟମାନେ ଦେଖୁଛନ୍ତି, ନିଜେ ବୁଝିପାରୁନୁ ଅନ୍ୟମାନେ ବୁଝୁଛନ୍ତି, ନିଜେ ଶୁଣିପାରୁନୁ ଅନ୍ୟମାନେ ଶୁଣାଯାଉଛି। କାରଣ ସେମାନେ ଜାଣିପାରୁଛନ୍ତି, କିନ୍ତୁ ନିଜେ ନିଜକୁ ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନୁହେଁ। ସେଇଭଳିଆ ଯୋଉ ମଣିଷ ଶରୀର ଗ୍ରହଣ କରିବାର ଗୋଟେ ଦିବ୍ୟ ଉଦ୍ଦେଶ୍ୟ ଅଛି। ଆମେ ତ କହିଦେଲୁ ସରିଗଲା, ବୟସ ହେଇଗଲା, ମରିବାକୁ ହେଲାଣି, ମରିବି, ତେଣୁ ମରିବାକୁ ଦରିଦ୍ର ପଞ୍ଚାକ୍ଷରେ ମରିବି, ଆଗକୁ ମରିବି, ମାନେ ମରିବି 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 ବୋଲିକି ଜପିବ କରିବା, ମରିବା ପୂର୍ବରୁ ଅନେକ ପୂର୍ବରୁ ମରିଯାଉଛନ୍ତି।
ଆରେ ଭଗବାନ ଆପଣଙ୍କୁ ଜନ୍ମ ଦେଇଛନ୍ତି, ଯିବେ, କଣ କରିବେ? ଗୋଟାଏ ଦିନ ତ ମରିବା ଆରମ୍ଭ କରିବେ। କାହିଁକି ମରିବାକୁ ଡରୁଛନ୍ତି? ଏ ଶରୀରଟାକୁ ଛାଡ଼ିଦେବେ, ଆଉ ଗୋଟେ ଶରୀର ଗ୍ରହଣ କରିବେ। କାହିଁକି ମରିବାକୁ ଡରୁଛନ୍ତି ମୁଁ ଜାଣିପାରୁନି। କାହିଁକି ଆପଣ ଡରୁଛନ୍ତି? ରୋଗକୁ ଡରୁଛନ୍ତି, ଯନ୍ତ୍ରଣାକୁ ଡରୁଛନ୍ତି। ଆରେ ସେଗୁଡାକ ବାଇପାସ୍, ସିଏ ଆସି ପହଞ୍ଚିବେ, ଯିବେ, ସେଥିରେ କାରଣ ଅଛି? ତା ଆଡ଼କୁ ଜମା ଅନାନ୍ତୁ ବି ନାହିଁ। ତ କାରଣ ଇଏ ଯୋଉ ଶରୀର, ମାନବ ଶରୀର ଯାହାକୁ କହୁଛନ୍ତି, ତାର ଗୋଟେ ମୂଳ ଦିବ୍ୟ ଉଦ୍ଦେଶ୍ୟ ଅଛି। ଉଦ୍ଦେଶ୍ୟକୁ ଆପଣ କହୁଛନ୍ତି କେଡ଼େ ସୁନ୍ଦରିଆ ଦେଖାଯାଉଥିଲି ଯେତେବେଳେ 16 ବର୍ଷ ଥିଲା, ଧୀରେ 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 ଦେଖିବେ ଟାକୁଆ ହେଇଯାଉଛି, ଇଏ ହେଇଯାଉଛି, ସ୍କ୍ରାପ ଆସିଯାଉଛି, ଆପଣଙ୍କର ଯେମିତି କୁଞ୍ଚନ ଆସିଯାଉଛି, କଣ କଣ ସବୁ ଆପଣ କହିଚାଲିଛନ୍ତି। ବୁଢା ହେଇଗଲେ, ବୟସ ହେଇଗଲାଣି, ଆଖି ଲାଲ ପଡିଗଲାଣି, ଚୁଟି ଗୁଡା ପାଚିଗଲାଣି, କଣ କଣ ସବୁ। ଆରେ ସେଗୁଡାକ କଥା କାହିଁ ମୁଣ୍ଡ ବୁଳଉଛନ୍ତି? ଯୋଉ ଚୈତ୍ୟାଗ୍ନିଟା ପ୍ରଜ୍ୱଳିତ ହେଇକିରି ଆଲୋକିତ କରୁଛି, ସେ ସୌନ୍ଦର୍ଯ୍ୟକୁ ଦୁନିଆ ଆପଣଙ୍କ ଆଗରେ ପୂଜା କରିବା ଆରମ୍ଭ କରୁଛି, ଦୁନିଆ ପଛରେ ଗୋଡଉଛି। ସେଥିରେ ଆପଣଙ୍କ ସୌନ୍ଦର୍ଯ୍ୟ ପାଇଁ ନୁହେଁ, କାରଣ ଆପଣଙ୍କ ବୟସ ଚାଲି ସାରିଲାଣି, କିନ୍ତୁ ଚାଲିଗଲା ବେଳକୁ ଗୋଟେ କିଏ ଯାଉଛି, ସେମାନେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, କିନ୍ତୁ ଆପଣ ବୁଝୁନାହାନ୍ତି। ଭଗବାନ ସ୍ୱୟଂ ଏହାକୁ ଅମର ତତ୍ତ୍ୱରେ ରୂପାନ୍ତରିତ କରିବେ। ତେଣୁ ଏଇ ସବୁ ଯେତେ ବିପରୀତ ସତ୍ତା ଆସି ସଂକଳ୍ପ ଆସିଲେ ସୁଦ୍ଧା ସେଇ ଯୋଉ ଦୃଢ ସଂକଳ୍ପ ଆପଣମାନଙ୍କ ଭିତରେ ଆସିବା ଦରକାର, ଯୋଉଟା କି ଆପଣ ନିଜେ ପ୍ରଭୁ ସେଇ ଯୋଉ ସ୍ଥିତିରେ ସେଇ ସ୍ତରରେ ବସିକି ଦେଖୁଛନ୍ତି। ଯାହା ହଉ, ଆମେ ଆଜି ଯାହା ପଢିଲେ ତାହା ହଉଛି ଏଇଆ। କଣ କହିଲେ? The immobile lips, the great surreal wings, the visage masked by superconscient sleep. 40ର ଶେଷ, 41ର ଆରମ୍ଭ। The eyes with their closed lids that see all things appeared of the architect who builds the world, builds in trance. ତାର ଅର୍ଥ ହଉଛି ନିଶ୍ଚଳ ଓଷ୍ଠାଧାର, ଓଠ କିନ୍ତୁ କହିବ ନାହିଁ, ଚଳିବ ନାହିଁ। ବିପୁଳ ଆଲୌକିକ ପକ୍ଷ ଯୁଗଳ, ପରାଚେତନାର ନିଦ୍ରାରେ ଆଚ୍ଛାଦିତ ମୁଖମଣ୍ଡଳ ଏବଂ ନିମୀଳିତ ଚକ୍ଷୁରେ ସେ ସର୍ବଦର୍ଶୀ। ନିମୀଳିତ ଚକ୍ଷୁରେ ସେ ହଉଛନ୍ତି ସର୍ବଦର୍ଶୀ, ଦେଖିପାରୁଛନ୍ତି, ଆଖି ବନ୍ଦ ଥିଲେ ମଧ୍ୟ, ମୁଖମଣ୍ଡଳ ଆଚ୍ଛାଦିତ ମାସ୍କ ହେଇକି ରହିଥିଲେ ମଧ୍ୟ, ଅଲୌକିକ ପକ୍ଷ ଯୁଗଳ, ନିଶ୍ଚଳ ଓଠାର, ତାରି ଭିତରେ ମଧ୍ୟ ସିଏ ହଉଛନ୍ତି ସର୍ବଦର୍ଶୀ, ସବୁ ଦେଖିପାରୁଛନ୍ତି। See all things, that see all things. ସମାଧିସ୍ଥ ଅବସ୍ଥାରେ ଗଢୁଥିବା, ସମାଧିସ୍ଥ ଅବସ୍ଥା, ଟ୍ରାନ୍ସରେ ଥିବେ, ଯୋଉ ବିଶ୍ବ ନିର୍ମାଣର ଯୋଉ ସ୍ଥପତି, ଦିବ୍ୟ ସ୍ଥପତି ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ଆପଣ ବିଶ୍ୱ କଣ ବିଶ୍ୱକର୍ମା, ବିଶ୍ୱ ସ୍ଥପତି, ବିଶ୍ୱକୁ ତିଆରି କରିଛନ୍ତି, ଅନେକ ବିଶ୍ୱ ତିଆରି କରିଛନ୍ତି, ବର୍ତ୍ତମାନ ତାଙ୍କ ସାମ୍ନାରେ ଉପସ୍ଥିତ ହଉଛନ୍ତି। ଯାହା ପଢିଲେ ତାର ଗଭୀରତା ଟିକେ ସାମାନ୍ୟ ଭିତରକୁ ଯିବାକୁ ଚେଷ୍ଟା କରିବା। ପ୍ରଭୁ ଦେଖୁଛନ୍ତି ଯେ ଅଜ୍ଞଙ୍କର ଆଦି କାମନାକୁ ରୂପ ଦେବାକୁ ସଚିଦାନନ୍ଦ ସ୍ୱରୂପ ଭଗବାନ ସୃଷ୍ଟି କରିବା ସମାଧି ଅବସ୍ଥାରେ ନିମଗ୍ନ ହେଲେ। କାରଣ ସେ ଏକ ଥିଲେ, ଅନେକ ହେବା ପାଇଁ ଚାହିଁଲେ, ଡିଭାଇନ ମେନି ଆମେ ଯାହାକୁ ଆଲୋଚନା କରୁଛନ୍ତି। ସେଇ ଯୋଉ ପ୍ରଭୁ ଦେଖୁଛନ୍ତି ଯେ ଅଜ୍ଞଙ୍କ ଆଦି କାମନାକୁ ରୂପ ଦେବା ପାଇଁ, ଅଜ୍ଞେୟ ଅନ୍ୟ ତାଙ୍କର ଯୋଉ ଆଦି କାମନା ଥିଲା ତାକୁ ରୂପ ଦେବା ପାଇଁ ସଚିଦାନନ୍ଦ ସ୍ୱରୂପ, ଯୋଉ ବିଭିନ୍ନ ପ୍ରକାର ନାଁ ଆମେ ଶୁଣିଥିଲେ, ଭଗବାନ, ଶାଶ୍ୱତ, ପରମ ବ୍ରହ୍ମ, ପରମ ଚିନ୍ମୟ, ଏଇ ସବୁ ଯୋଉ କହୁଥିଲେ, ବିଭିନ୍ନ ପ୍ରକାର ନାମ ଦେଖ ଶୁଣିଥିଲେ। ଆଜି କହୁଛନ୍ତି ସଚିଦାନନ୍ଦ ସ୍ୱରୂପ ଭଗବାନ ସୃଷ୍ଟିକାରୀ ଗଭୀର ସମାଧି, ଯୋଉ ସମାଧି ସୃଷ୍ଟି, ତାରି ଭିତରେ ସେ କଣ କରୁଛନ୍ତି ନା ନିମଗ୍ନ ହେଇକିରି ରହୁଛନ୍ତି। ନିମଗ୍ନ, ତାରି ଭିତରେ ମଗ୍ନ ହଉଛନ୍ତି। ସୃଷ୍ଟିଟା ହବ କେମିତି? ମାଟି ତଳେ ସିନା ମଞ୍ଜିଟା ଥିଲେ ତା ଭିତରେ ତ ସୃଷ୍ଟି ହବ। ତେଣୁ ଏଇ ଯୋଉ ମଞ୍ଜିଟାକୁ ଦେଖୁଛନ୍ତି, ତା ଭିତରେ ଯୋଉ ସୃଷ୍ଟି ହେଇଛି ତାକୁ ଯୋଉ ଦେଖୁଛନ୍ତି, ସେଇ ଯୋଉ ମଧ୍ୟ ଭିତରର ମଞ୍ଜି। ତେଣୁ ଭଗବାନ କଣ କରୁଛନ୍ତି? ନିଶ୍ଚେତନା ଭିତରେ ତାରି ଭିତରେ ଶୋଇଥିଲେ, ବର୍ତ୍ତମାନ ତାଙ୍କରି ଭିତରେ ସମାଧିସ୍ଥ ଅବସ୍ଥାରେ ନିମଗ୍ନ ହେଲେ। ଏହା ଭଗବାନଙ୍କର ଘନୀଭୂତ ଚେତନା ବା ପ୍ରଜ୍ଞାନ ଘନ ଅବସ୍ଥା ବୋଲିକିରି, ଯେଉଁଥିରେ କି ଚାରୋଟି ରୂପ ଯେତେବେଳେ ସାବିତ୍ରୀ ପଢିଥିବେ, ଯୋଉ ତାଙ୍କର ବିଭିନ୍ନ ରୂପ ଦେଖିଛନ୍ତି, ବିରାଟ, ହିରଣ୍ୟ ଗର୍ଭ, ଏଇ ସବୁ ଯୋଉ ଶବ୍ଦ ଦେଖିଛନ୍ତି, ସେଠି ଯୋଉ ଶୁଣିଥିଲେ, ଭଗବାନଙ୍କର ଘନୀଭୂତ ଚେତନା ବା ପ୍ରଜ୍ଞାନ ଘନ ଅବସ୍ଥା, ଯେଉଁଥିରେ କି ବିଶ୍ୱରେ ରୂପାୟିତ ହେବାକୁ ଯାଉଥିବା ସତ୍ୟ ସଂକଳ ସୂକ୍ଷ୍ମ ସ୍ତରରେ ପ୍ରଥମେ ରୂପ ଗ୍ରହଣ କରେ। ଯୋଉଟା ସ୍ଥୂଳରେ ଦେଖୁଛନ୍ତି, ଆଗେ ସୂକ୍ଷ୍ମ ସ୍ତରରେ ଦେଖିବେ। ଦେଖୁଛନ୍ତି, ଆପଣ ବି ଦେଖୁଛନ୍ତି କିଛି କିଛି ପରିମାଣରେ, କିନ୍ତୁ କଣ ହଉଛି ନା ଜାଣିପାରୁନାହାନ୍ତି କଣ ହଉଛି, କନସିୟସ ରହିପାରୁନାହାନ୍ତି, ତା ଭିତରକୁ ପ୍ରବେଶ କରିବାକୁ ଚାହୁଁନାହାନ୍ତି, ଏଇ ସବୁ ଜିନିଷ ଭିତରେ ଯାଉଛନ୍ତି ଲୋକ। ମାନେ ପ୍ରକୃତରେ ସେହି ପ୍ରଜ୍ଞାନ ଘନ ଅବସ୍ଥା, ଯେଉଁଥିରେ କି ବିଶ୍ୱର ରୂପାୟିତ ହେବାକୁ ଯାଉଥିବା ସତ୍ୟ ସକଳ ସୂକ୍ଷ୍ମ ସ୍ତରରେ ପ୍ରଥମେ ରୂପ ଗ୍ରହଣ କରୁଛନ୍ତି। ପ୍ରଥମେ ସୂକ୍ଷ୍ମ ସ୍ତରରେ ସେ ତାପରେ କଣ କରୁଛନ୍ତି, ବାହାରକୁ ଆସିକି ପ୍ରୋଜେକ୍ସନ ଆସିବ, ତାପରେ ପ୍ରୋଜେକ୍ସନ ଆସିବ, ତାପରେ ସେ କଣ କରିବେ, ନିଜକୁ ଯେମିତି ଜୁମ୍ ଆକାରରେ ଯେମିତି କଣ କରୁଛନ୍ତି ନା ବଡ ଭାବରେ ପ୍ରକାଶ କରିବେ। ଏଟା ଆପଣଙ୍କର ଯିଏ ହଉଛି ତା ନୁହେଁ, ଅନେକ ଲୋକ, ବାହାରେ ଲୋକ ମନେ କରନ୍ତୁ 800 ହଜାର ଲୋକଙ୍କ ପାଇଁ ଖାଇବା ଲୋକ ହେଉଛି, ହଜାର ଲୋକଙ୍କ ପାଇଁ ଖାଇବା ହେଉଛି, ଆସୁଛନ୍ତି, ଶୁଣୁଛନ୍ତି, ଉପରେ ଶୁଣୁଛନ୍ତି, ବାହାରେ ଶୁଣୁଛନ୍ତି, 2ଟା ପର୍ଯ୍ୟନ୍ତ, 2ଟା ପର ପର୍ଯ୍ୟନ୍ତ ମଧ୍ୟ ଫଙ୍କସନ ହଉଛି। ଅନଲାଇକ୍ ଆପଣଙ୍କର ଯେମିତି ଘଣ୍ଟା ଏକର ପ୍ରୋଗ୍ରାମ ସରୁଛନ୍ତି ତାହା ନୁହେଁ, ସମୟ ମଧ୍ୟ ଚାଲିଛି, ଆରି ଭିତରେ ଅନେକ ସମୟ ଚାଲୁଛି। ସେମାନେ ମଧ୍ୟ ଶୁଣୁଛନ୍ତି, ଆଖି ବୁଜି ଶୁଣୁଛନ୍ତି, ମାନେ ମୁଣ୍ଡ ଖରାପ ଇଏ କରିକି ଶୁଣୁଛନ୍ତି, ତାରି ଭିତରେ କାନ୍ଦୁଛନ୍ତି, ତାରି ଭିତରେ ହସୁଛନ୍ତି, ତାରି ଭିତରେ କିଛି ଚିନ୍ତାରେ ମଗ୍ନ ହେଇଯାଉଛନ୍ତି, ତାରି ଭିତରେ ରୁମାଲ ଖୋଲିକରି କିଏ ପୋଛୁଛି ତ କିଏ ପଣତ କାନି ବାହାର କରିକିରି ପୋଛୁଛି। ଏସବୁ ଜିନିଷ ଭିତରକୁ ଯାଉଛି। କାହିଁକି ଯାଉଛି? କାରଣ ତା ଭିତରେ ସୁପ୍ତ ସେ ଷ୍ଟାୟାରିଂ ହେଲାଣି। ଷ୍ଟାୟାରିଂ ମାନେ ଘୂର୍ଣ୍ଣନ ହବା ଆରମ୍ଭ କଲାଣି। କ୍ଷୀରଟା ଯେତେବେଳେ କ୍ଷୀର ଅବସ୍ଥାରେ ଥିବ ସେତେବେଳେ କିଛି ଅସୁବିଧା ନାହିଁ, ଥରେ ଘୁରେଇଲା ମାନେ ତା ଭିତରୁ ସବୁ ଲବଣୀ ବାହାରିବ, ଇଏ କରିବ, ସେ ସବୁ ଅନେକ ଜିନିଷ ହବା ଆରମ୍ଭ କରିବ। ତେଣୁ ସେଇ ଯୋଉ ଜିନିଷ କିଛି କିଛିଟା ଲୋକଙ୍କ ଭିତରେ ହେଲାଣି।
ଆପଣ ବି ଜାଣିପାରୁଛନ୍ତି, କିନ୍ତୁ ବେଳେବେଳେ ଅଧିକାଂଶ ସମୟରେ ଯେତେବେଳେ କମ୍ପ୍ରମାଇଜ କରିନଉଛନ୍ତି, ଦିଏ କାହିଁ ତା ଭିତରୁ ବେଶୀ ବସିବା, ଥାଉ ଯେତିକି ହଉଛି ସେତିକି, ସେଇ ସର୍ଫେସରେ ରହି। ତାର ପରବର୍ତ୍ତୀ ଅବସ୍ଥା ଶ୍ରୀ ଅରବିନ୍ଦ ଆତ୍ମାର ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଏବଂ ତୁରୀୟ ସ୍ଥିତି ସମ୍ବନ୍ଧରେ ଯାହା ଆଲୋଚନା କରିଛନ୍ତି, ତାକୁ ତାର ଗୋଟେ ଦେଖିବା। ତିନିଟା ଜିନିଷ କଥା କହିଲେ। ପ୍ରଥମ ଜିନିଷ ହଉଛି କଣ ନା ଆତ୍ମାର ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଏବଂ ତୁରୀୟ ସ୍ଥିତି, ଏଇ ଯୋଉ ତିନିଟା କଥା କହିଲେ, କଣ କହୁଛନ୍ତି? ଯୋଗ ପତ୍ରାବଳୀରୁ ଗୋଟେ କୋଟ କରାଯାଉଛି। କଣ ହଉଛି? ଏଥିରୁ ସ୍ପଷ୍ଟ ହଉଛି ଯେ ପ୍ରାଜ୍ଞ ବା ଈଶ୍ୱର ହେଲେ ଅତିଚେତନ ଚିନ୍ମୟ ସତ୍ତା, ଯେ କି ସକଳ ବସ୍ତୁର ପ୍ରଭୁ, ସର୍ବୋଚ୍ଚ ଆତ୍ମା, ଯାହା ଉପରେ ଯାବତୀୟ ସୃଷ୍ଟି ନିର୍ଭର କରେ, ଯାହା ଉପରେ ସବୁ ଯାକ ନିର୍ଭର କରେ। କଣ ହଉଛି? ଯେତେବେଳେ ଜାଣୁଛନ୍ତି ବିଶ୍ୱ ବା ବିରାଟ ବୋଲିକିରି ଆପଣ ଜାଣିଛନ୍ତି, ବିଶ୍ୱ ବା ବିରାଟ, spirit of the external universe, ସେ ହଉଛନ୍ତି ବିରାଟ ବୋଲିକି। ବିରାଟ, ହିରଣ୍ୟ ଗର୍ଭ, ଏ ଶବ୍ଦ ଗୁଡ଼ିକ ସହିତ ଆପଣ ପଢିଛନ୍ତି, ସାବିତ୍ରୀ ମଧ୍ୟ ଆପଣ କିଛି କିଛି ଶୁଣିଛନ୍ତି। ବିରାଟ ବା ବିଶ୍ୱ କଣ ହଉଛନ୍ତି? ସିଏ ହଉଛନ୍ତି କି? Spirit of the external universe, ବାହ୍ୟ ପୃଥିବୀର। ହିରଣ୍ୟ ଗର୍ଭ ସିଏ ହଉଛନ୍ତି କିଏ? ସେ ବା ତୈଜସ୍ୟ ବା ଲୁମିନସ୍ ବୋଲିକିରି କହୁଛନ୍ତି, spirit of the inner plane। ବିରାଟ ହଉଛନ୍ତି ଏକ୍ସଟର୍ନାଲ ୟୁନିଭର୍ସର ସ୍ପିରିଟ, ହିରଣ୍ୟ ଗର୍ଭ ହଉଛନ୍ତି spirit in the inner plane। ତାପରେ କହୁଛନ୍ତି ପ୍ରଜ୍ଞାନ ଘନ, ଯାହାକୁ କହୁଛନ୍ତି ସୁପର କନସିଏଣ୍ଟ ସ୍ପିରିଟ, ସେ ହଉଛନ୍ତି master of all things and highest self on which all depends। Last ଯେତେବେଳେ ଆପଣ ପଢିଛନ୍ତି, ସୁପ୍ରିମ କନଜୁମେସନ ଯେତେବେଳେ ପଢିଛନ୍ତି, ସେଇଥିରେ ଏହାର ବର୍ଣ୍ଣନା କିଛି କିଛି ନିଶ୍ଚିତ ପାଇଛନ୍ତି। ତେଣୁ ଏଇ ଯୋଉ ଜିନିଷ କହୁଛନ୍ତି, ଯୋଉ ଚାରୋଟି ଅବସ୍ଥା କହୁଛନ୍ତି, ଈଶ୍ୱର ପ୍ରାଜ୍ଞ ବା ଈଶ୍ୱର ହେଲେ ଅତିଚେତନର ଚିନ୍ମୟ ସତ୍ତା, ଯିଏକି ସକଳ ବସ୍ତୁର ପ୍ରଭୁ ଏବଂ ସର୍ବୋଚ୍ଚ ଆତ୍ମା, ଯାହା ଉପରେ ଯାବତୀୟ ସୃଷ୍ଟି ନିର୍ଭର କରେ। ତା ପରବର୍ତ୍ତୀ ଅବସ୍ଥାରେ ଲାଇଫ ଡିଭାଇନରେ ମଧ୍ୟ ଶ୍ରୀ ଅରବିନ୍ଦ କିଛିଟା ବର୍ଣ୍ଣନା କରୁଛନ୍ତି। ତା ଦେହରେ ବର୍ଣ୍ଣନା ଆସୁଛନ୍ତି କଣ? ମାତ୍ର ଏହା ବ୍ୟତୀତ ଏକ ଜ୍ୟୋତିର୍ମୟ ଅବସ୍ଥା ମଧ୍ୟ ରହିଛି, ଯାହାକୁ ଅବସ୍ଥା, ସୁଷୁପ୍ତି ପୁରୁଷଙ୍କ ଅବସ୍ଥା ବୋଲି କୁହାଯାଇପାରେ। ଏଇ ଯୋଉ ଜ୍ୟୋତିର୍ମୟକୁ ସୁଷୁପ୍ତି ପୁରୁଷଙ୍କ ଅବସ୍ଥା କୁହାଯାଇପାରେ। ଏହି ଚିଦ୍ଘନ ଅବସ୍ଥାରୁ ହିଁ ବିଶ୍ୱ ସତ୍ତା ପ୍ରକଟ ହୁଏ। ଯୋଉ ସୃଷ୍ଟି କରନ୍ତି, କେମିତି କଣ ତିଆରି କରନ୍ତି, ବିରାଟ, ହିରଣ୍ୟ ଗର୍ଭ, ତାପରେ କହିଲେ କଣ ପ୍ରଜ୍ଞା ବା ଈଶ୍ୱର ବୋଲିକରି କହୁଛନ୍ତି, ଇନର ପ୍ଲେନ ଯାହାକୁ କହୁଛନ୍ତି, ସୁପର କନସିଏଣ୍ଟ ସ୍ପିରିଟ ବୋଲିକରି କହୁଛନ୍ତି। ତାପରେ କହୁଛନ୍ତି ଆମେ ସୁଷୁପ୍ତି ପୁରୁଷଙ୍କର ଅବସ୍ଥା ବୋଲିକରି କହୁଛନ୍ତି, ଜ୍ୟୋତିର୍ମୟ ଅବସ୍ଥା, ସୁଷୁପ୍ତି ପୁରୁଷଙ୍କର ଅବସ୍ଥା। ଏହି ଚିଦ୍ଘନ ଅବସ୍ଥାକୁ ଆମେ ରୁ ହିଁ ବିଶ୍ୱ ସତ୍ତା ପ୍ରକଟ ହୁଏ। ସୁଷୁପ୍ତିର ଏହି ଅବସ୍ଥାରେ ବୀଜକରଣ ରୂପେ ଏକ ସର୍ବଶକ୍ତିମାନ ଜ୍ଞାନ ତଥାପି ମଧ୍ୟ ଅବସ୍ଥିତ ରହିଛି। ଆମକୁ ଦେଖାଯାଉଛି କିଛି କେମିତି ନାହିଁ, ଜଣାଯାଉନି, ଫାଙ୍କା, ଆମେ ଦେଖିପାରୁନୁ, ଅନୁମାନ କରୁନୁ, କିନ୍ତୁ ତାରି ଭିତରେ ସବୁ ଶୋଇଛି, ନହେଲେ ଚାଲିଥିଲା କେମିତି? ସେହି କାରଣ ଅବସ୍ଥାରୁ ବିଶ୍ୱଜଗତର ଉଦ୍ଭବ ହେଇଛି। ଆଉ ଥରେ ଆପଣଙ୍କୁ ଆଉ ଥରେ କୁହାହଉଛି, ଏଇ ଜିନିଷ ଲାଇଫ ଡିଭାଇନ ଆଲୋଚନା ହେଇଛି। ଏହା ବ୍ୟତୀତ ଏକ ଜ୍ୟୋତିର୍ମୟ ଅବସ୍ଥା ମଧ୍ୟ ରହିଛି, ଯାହାକୁ ଆମେ ସୁଷୁପ୍ତି ପୁରୁଷଙ୍କର ଅବସ୍ଥା କୁହାଯାଏ। ବିରାଟ, ହିରଣ୍ୟ ଗର୍ଭ, ତାପରେ ଯୋଉ କଣ ହଉଛନ୍ତି ଚେତନା ଘନ ପୁରୁଷ, ଏସବୁ ଯୋଉ ପ୍ରଜ୍ଞା ଈଶ୍ୱର ଯାହାକୁ ଆପଣ କହି, ତାକୁ କହିସାରିଲା ପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏକ ସୁଷୁପ୍ତି ପୁରୁଷଙ୍କର ଅବସ୍ଥା ବୋଲିକିରି କହିଥାଉ। ଏହି ଚିଦ୍ଘନ ଅବସ୍ଥା ୟାକୁ କହନ୍ତି ଚିତ୍ତଘନ ଅବସ୍ଥା ବୋଲିକିରି କହନ୍ତି, ଯୋଉଥିରୁ କି ବିଶ୍ୱସତ୍ତା ପ୍ରକଟ ହଉଛି। ସୁଷୁପ୍ତିର ଏହି ଅବସ୍ଥାରେ ବୀଜ କାରଣ, ବୀଜ ମାନେ ମଞ୍ଜି, କାରଣ ରୂପେ ଏହି ସର୍ବଶକ୍ତିମାନ ଜ୍ଞାନ ତଥାପି ରହିଛି। ମଞ୍ଜି ଭିତରେ ଯେମିତି ଗଛଟାର ସମ୍ଭାବନା ଥାଏ, ବୀଜର ଭିତରେ ସେଇଭଳିଆ ତାଙ୍କ ଭିତରେ ଜ୍ଞାନ ଅବସ୍ଥିତ ରହିଛି। ସେହି କାରଣ ଅବସ୍ଥାକୁ ବିଶ୍ୱ ଜଗତରେ ଉଦ୍ଭବ ହୋଇଛି। ଏଇ ଯୋଉ ଜଗତ ସୃଷ୍ଟି ହେଇଛି ତାରି ତ। ତାକୁ ଟିକେ ଗଲା ପରେ କହୁଛନ୍ତି, ପ୍ରାରମ୍ଭରେ କଣ କରୁଛନ୍ତି ଈଶ୍ୱର ତାଙ୍କର ମହିମାମୟ ଯୋଉ ତାଙ୍କର ନିଜ ଅବସ୍ଥା, ଈଶ୍ୱର ତାଙ୍କର ମହିମାମୟ ନିଦ୍ରାମଗ୍ନତାର ସୃଷ୍ଟିକାରୀ ସତ୍ୟ ଉପରେ ଅତ୍ୟନ୍ତ ନିବିଷ୍ଟ ହୋଇ ରହିଥିବାର ଦୃଶ୍ୟ ଯୋଗୀ ବର ଦେଖିବାକୁ ପାଉଛନ୍ତି। ଆମେ କଣ କରୁଛୁ, ପ୍ରଭୁ କଣ ଦେଖୁଛନ୍ତି? ସତ୍ୟକୁ ଦେଖେଇ ଦଉଛନ୍ତି। ତମେ ଯାହା ଯୋଉଠି ରହିଛ, ଯାହା ଗ୍ରହଣ କରିବାକୁ ଯାଉଛ, ଯେତିକିରେ ସନ୍ତୁଷ୍ଟ ହଉଛ, ସେ ମୂଳରୁ ଆରମ୍ଭ ହିଁ ନୁହଁ। ମନ୍ଦିର ଭଗବାନ କହିଲା ବେଳକୁ ଆପଣ ସିଧାସଳଖ କଣ କରୁଛନ୍ତି? ଚାଲି ଯାଉଛନ୍ତି। ଆପଣଙ୍କ ଘର ପାଖରେ ଯୋଉଟା ଅଛି, ଛୋଟ ହଉ ବଡ ହଉ, ଚାଲି ଯାଉଛନ୍ତି। ଯଦି ଛୋଟରେ ସନ୍ତୁଷ୍ଟ ନାହିଁ, ଚାଲ ଆମେ ଯିବା ଗୋଟେ ବଡ ମନ୍ଦିର କୋଉଠି ଥିବ, ତାକୁ ଦେଖିଦେଇକି ଆସିବା। କିନ୍ତୁ ପ୍ରଭୁ ଦେଖୁଛନ୍ତି ସେଇ ଯୋଉ ଅବିଚଳ ଯୋଉ ଘନ ଅବସ୍ଥା ଗୁଡ଼ିକର ଅବସ୍ଥା କହିଲେ, ତାକୁ ଦେଖୁଛନ୍ତି। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ତୁରୀୟ ସ୍ଥିତି ତାକୁ ଦେଖୁଛନ୍ତି, ଯାହାକୁ ବିରାଟ, ହିରଣ୍ୟ ଗର୍ଭ, କେତେ ବଢିଆ ବଢିଆ ବିରାଟ ବା ବିଶ୍ୱ ବୋଲିକରି ଯାହାକୁ କହୁଛନ୍ତି, spirit of the external universe, ବାହ୍ୟ। ହିରଣ୍ୟ ଗର୍ଭ ଯାହାକୁ କୁହନ୍ତି ତେଜ ଅର ଲ୍ୟୁମିନସ୍, ଜ୍ୟୋତିର୍ମୟ, ସେ ହଉଛନ୍ତି spirit in the inner planes। ତାପରେ ପ୍ରଜ୍ଞା ବା ଈଶ୍ୱର ବା ସୁପର କନସିଏଣ୍ଟ ସ୍ପିରିଟ ବୋଲିକରି କହୁଛନ୍ତି, master of all things and highest self, ସବୁଠାରୁ ଉଚ୍ଚତମ ସତ୍ତା, ଯାହା ଉପରେ କି ସବୁ।
ସବୁ ଆମେ ଦେଖୁଛୁ, ଜାଣୁଛୁ। କିଏ ଦେଖୁଛନ୍ତି? ପ୍ରଭୁ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ଆମେ ସେ ସ୍ତରକୁ ବି ଯାଉନୁ। କାରଣ ଆମେ ପ୍ରଭୁଙ୍କୁ ତ ଦେଖିବାକୁ ଚାହୁଁନୁ, ମାଙ୍କୁ ତ ଦେଖିବାକୁ ଚାହୁଁନୁ। ଅନ୍ତତଃ ସେତକୁ ଦେଖିଲେ ବି ଆମେ ଅନ୍ତତଃ ଗୋଟେ ପ୍ରକାର ହୁଅନ୍ତା। ସବୁଦିନ ଏଇ ଯାଇକି କିଛିଟା ଚେତନା ବଦଳିବା ଆରମ୍ଭ କରନ୍ତା। ଆମେ ଜମା ତା ଭିତରକୁ ପ୍ରଚେଷ୍ଟା ବି କରୁନୁ, ଜାଣିବାକୁ ଚେଷ୍ଟା ବି କରୁନୁ, ବୁଝିବାକୁ ବି ପ୍ରଚେଷ୍ଟା କରୁନୁ। ଚାଲିଛି ଚାଲିଛି ଚାଲିଛି, ଏମିତି କେତେ ଦିନ ଚାଲିବ, କେତେ ଯୁଗ ଚାଲିବ? ତାର ବି ଗୋଟେ ଶେଷ ଥାଏ। ସବୁ ଯାକ ଏମିତି ଏମିତି ଚାଲିବ, ସେମିତି ଏମିତି କହିକି ତ ଆମେ ଚାଲିପାରିବା ନାହିଁ। ଗୋଟେ ସତ୍ୟତା, ଗୋଟେ ବାସ୍ତବତା ଆଡକୁ ଆମକୁ ଆସିବାକୁ ପଡିବ। ତେଣୁ ସେଠି କହୁଛନ୍ତି, ଈଶ୍ୱର ତାଙ୍କର ମହିମାମୟ ନିଦ୍ରାବସ୍ଥାରେ ସୃଷ୍ଟିକାରୀ ସତ୍ୟ ଉପରେ ଅତ୍ୟନ୍ତ ନିବିଷ୍ଟ ହୋଇ ରହିଥିବାର ଦୃଶ୍ୟ ସାକ୍ଷୀ ସ୍ୱରୂପ ସେ ଦେଖୁଛନ୍ତି। କେମିତି ଶୋଇଛନ୍ତି, କେମିତି କରୁଛନ୍ତି ପ୍ରଭୁ, ମାନେ ଯେମିତି କହନ୍ତି ନା, ଆପଣଙ୍କର ରନିଂ କମେଣ୍ଟ୍ରି ହଉଛି, ଖେଳ ହଉଛି ଆପଣଙ୍କର, ମନେ କରନ୍ତୁ ମେଲବର୍ଣ୍ଣରେ, ଆପଣ ଘର ଭିତରେ ବସିଛନ୍ତି, ଖାଲି ଆପଣ ଛବି ଦେଖୁନାହାନ୍ତି କିମ୍ବା ତାର ଲାଷ୍ଟ ସ୍କୋରଟା ଦେଖୁନାହାନ୍ତି, ବଲ୍ ବାଇ ବଲ୍ ଆନାଲିସିସ୍ ହଉଛି। ବଲ୍ ପଡୁଛି କେମିତି, କିଏ ପକଉଛି, କୋଉଠିକି ଯାଉଛି, କେମିତି ସଟ୍ ମାରୁଛି, କୁଆଡେ ଗଲା, କୋଉଠି ବାଜିଲା, ଯେମିତି ରନିଂ କମେଣ୍ଟ୍ରି ହଉଛି, ସେମିତି ପ୍ରଭୁ ଆପଣଙ୍କୁ ସବୁ ଯାକ ଦେଖେଇ ଦଉଛନ୍ତି। ଏଇ ସବୁ ଜିନିଷ ହଉଛି, ସେ ନିଜେ ବସି ଦେଖୁଛନ୍ତି। ତାପରେ କହିଲେ, ତାକୁ ଦେଖିଲେ କଣ ଦୁଃଖ କରିବ ନା ନାଇଁ? ତୁ ଦେଖିବୁ ନା? ହଁ, ଦେଖିବାକୁ ଚେଷ୍ଟା। କେମିତି କଣ ଦେଖିବାକୁ ଚେଷ୍ଟା କରିବ? ମୋର ଇଚ୍ଛା ବି ନାହିଁ। ଯେତେବେଳେ ଋଷି ଆସିକିରି ପହଞ୍ଚୁଛନ୍ତି, ଗୋଟେ ଜଣେ ଦିବ୍ୟ ଦୃଷ୍ଟି ଦେଖି ଦେଇକି ଯିବେ, ଯାହାଦ୍ୱାରା କି ଅନ୍ଧ ଧୃତରାଷ୍ଟ୍ର ମଧ୍ୟ କଣ କରିବ? ଯୁଦ୍ଧ ଦେଖିବାକୁ ଚେଷ୍ଟା କରିବ। ସେତିବେଳେ କଣ ଇଏ ମାନେ କଣ ହେଇଥାନ୍ତା? କହିନଥାନ୍ତା କି ସେ ଦିବ୍ୟ ଦୃଷ୍ଟିଟା ମତେ ଦିଏ, ମୁଁ ଅନ୍ତତଃ ଦେଖିବି। ତାର ମାନେ ଆଗ୍ରହ ନାହିଁ, ଆଗ୍ରହ ଥିଲେ ବି ତାର ଧୈର୍ଯ୍ୟ ବି ନାହିଁ, ସେ ଦେଖିବାକୁ ଚାହୁଁନି। ଋଷି ଦବା ପାଇଁ ଚାହୁଁଛନ୍ତି, କିନ୍ତୁ ଇଏ ଗ୍ରହଣ କରିବାକୁ ରାଜି ନୁହଁ। ତେଣୁ ତା ଭିତରେ ମଝିରେ ଲାଭ ହଉଛି କଣ ନା ସଞ୍ଜୟ ଲାଭ କରୁଛି, କାରଣ ସେଇ ତପସ୍ୟା ଥିଲା, ଯୋଉ ତପସ୍ୟାର ଫଳସ୍ୱରୂପ ସିଏ ଦେଖିଦଉଛି। କିନ୍ତୁ ଆମେ ସେ ଚେଷ୍ଟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯାଇନାହୁଁ। ଯଦି ଋଷି ଅନ୍ଧ, ଏକ ତ ଅନ୍ଧ ଦେଖାଯାଉନି, ତା ବ୍ୟତୀତ ଦିବ୍ୟ ଦୃଷ୍ଟି ଯଦି ଭଗବାନ ଦେଇଥାନ୍ତେ, ଅନ୍ତତଃ ସବୁ ତ ବଦଳେଇ ଯାଇଥାନ୍ତା। କିନ୍ତୁ ତାର ଧୈର୍ଯ୍ୟ ନାହିଁ। କାହିଁକି ନା ତାର ଦେଖିବା ଭିତରେ, ସେ ଦେଖିବା ଭିତରେ ସେ ସନ୍ତୁଷ୍ଟ ନୁହେଁ। କୌଣସି ପ୍ରକାର ଖେଳ ସରିଯାଉ, ଆମେ ଜିତିଯାଉ। ଧୈର୍ଯ୍ୟ ନାହିଁ ଯେ ଶେଷ ବଲରେ କଣ ହବ, ଗୋଟେ ମିରାକଲ ହବ, ଲାଷ୍ଟ ବଲ୍ କଣ ହବ ନା 5 ରନ୍ କଲେ ଜିତିବେ, 4 ମାରିଲେ ହାରିବେ, 6 ମାରିଲେ ଜିତିଯିବେ। ତେଣୁ ଆଉ ଅଲ୍ଟରନେଟିଭ କିଛି ନାହିଁ। ସେଇ ସମୟରେ କଣ ହବ, ଆପଣଙ୍କର ଧୈର୍ଯ୍ୟ ନାହିଁ ଯେ ଟିଭି ବନ୍ଦ କରିଦିଅ, 2 ଘଣ୍ଟା ପରେ ଦେଖିବା, ଯାଇକି ରଖିବା, 15 ମିନିଟ୍ ପରେ ଦେଖିବା କଣ ହବ। ଫୁଟବଲ ଖେଳୁଛନ୍ତି, ଯାଇକିରି ଖେଳୁଛନ୍ତି, ଯୋଉ କିଛି ହେଇପାରୁନି, ସେଠୁ କଣ କରିବ ନା ମାନେ ଇଏ ଲାଷ୍ଟକୁ ଇଏ ସର୍ଟରେ ବସିକିରି ଫାଇନାଲ ହବ, ସୁଟ୍ ଆଉଟରେ ଯାଇକିରି ଫାଇନାଲ ହବ। ତେଣୁ ସେତେବେଳେ ଆପଣଙ୍କ ଧୈର୍ଯ୍ୟ ନଉଛି, ହେଇ ମାରିଦବ ସିଏ, କାଳେ ଗୋଲକିପର ଧରି ପାରିଲା ନା। ଆରେ ସିଏ ତ ଯାଇକିରି ପଡିଆରେ ବସିଛି, କୋଉଠି ଯାଇକିରି କୋଉ ଦେଶରେ ବସିଛି, ବ୍ରାଜିଲରେ ବସିଛି କି ଆର୍ଜେଣ୍ଟିନାରେ ବସିଛି କି ଆଉ କୋଉଠି ଆମେରିକାରେ ବସି ଆପଣ ଜାଣନ୍ତି। ଆପଣ ବସିଛନ୍ତି ଘରେ, ସେ ଖେଳ ସହିତ ତମର ଇଏ ଗ୍ରୁପ ବି ନୁହଁ, ତମର ବି ତା ହଁ ଗୋଟେ ପାର୍ଟି ପ୍ରତି ଆପଣଙ୍କର, ଗୋଟେ ଗ୍ରୁପ ଟିମ୍ ପ୍ରତି ଆପଣଙ୍କର କିମ୍ବା ଦେଶ ପ୍ରତି ଆପଣଙ୍କର ଦୁର୍ବଳତା ଥାଇପାରେ। ଆପଣ ଏଇଠି ଚିଲଉଛନ୍ତି, ତାକୁ ସିଏ କଣ ସେଇଠୁ ଶୁଣିବ, ଶୁଣାଯିବ ନା କଣ? ଏ ଲେଫ୍ଟକୁ ରାଇଟ୍ କିଆ ଧରିକି ଏମିତି ସବୁ କଣ କହିଛନ୍ତି, ମାନେ ସେମିତି କଣ ହବ? କାରଣ ଆମର ଧୈର୍ଯ୍ୟ ହିଁ ନାହିଁ, ଆମର ଅଧୈର୍ଯ୍ୟ। କିନ୍ତୁ ପ୍ରଭୁ ତାକୁ ଦେଖୁଛନ୍ତି, ରନିଂ ମାନେ ନିଜେ ଦେଖୁଛନ୍ତି ତା ଭିତରେ କଣ ହବ, ତାଙ୍କର ପରିବର୍ତ୍ତନ ଆସୁଛି। ଅନ୍ତତଃ ଏଗୁଡାକୁ ତ ଆମେ ସବୁ ଯେ କରିପାରିବା, ଯେ ଆପଣ କରିପାରିବେ, ଆପଣ ହଉଛନ୍ତି ମୁଁ କରିପାରିବି ନା, ମୁଁ କଣ କରିପାରୁଛି? ଏଇ ସବୁ ଜିନିଷ ଜାଣିଲା ପରେ ଅନ୍ତତଃ ଟିକେ ପ୍ରଚେଷ୍ଟା କରିବା, ଟିକେ ଚେଷ୍ଟା କରିବାକୁ, ମାନେ ଇଏ କରିବା। ସେଇ ଯୋଉ ଜିନିଷ, ସେଇ ଯୋଉ କଥା, ତାକୁ ଯାଇକିରି ଆମେ କଣ କରିବା? ରହିବାକୁ, ନୀରବ ରହିବାକୁ ପଡିବ, ଦେଖିବାକୁ ପଡିବ। ତେଣୁ ଆରମ୍ଭରେ ଈଶ୍ୱର ତାଙ୍କର ମହିମାମୟ ନିଦ୍ରାମଗ୍ନତାରେ ସୃଷ୍ଟିକାରୀ ସତ୍ୟ ଉପରେ ଅତ୍ୟନ୍ତ ସୃଷ୍ଟିକାରୀ ସତ୍ୟ ଉପରେ ନିବିଷ୍ଟ ହୋଇ ଯେଉଁ ରହିଥିବାର ଦୃଶ୍ୟ ସେ ସାକ୍ଷୀ ସ୍ୱରୂପ ଦେଖିଛନ୍ତି। ସେ ଏପରି ଏକ ରୁଖି ରୂପ ଦେଖିଛନ୍ତି ଯାହାଙ୍କର ଓଷ୍ଠଧାର ସ୍ଥିର। ଓଷ୍ଠଧାର ସ୍ଥିର ମାନେ କଥା କହୁନାହାନ୍ତି, ଓଷ୍ଠଧାର ଆପଣଙ୍କ ସ୍ଥିର ରହିଯାଇଛି, ଆପଣ ମାନେ କିଛି କହୁନାହାନ୍ତି, ସ୍ଥିର ରହିଛି, ଏଇଭଳିଆ ରୂପ ଦେଖୁଛନ୍ତି। ବିପୁଳ ଅଲୌକିକ ପକ୍ଷଯୁକ୍ତ ହୋଇ ଚକ୍ଷୁ ମୁଦ୍ରିତ କରି ଗଭୀର ଧ୍ୟାନରେ ମଗ୍ନ ଅଛନ୍ତି। ଏଇ ହଉଛନ୍ତି ପ୍ରଭୁଙ୍କର ପ୍ରକୃତରେ। ଯେତେବେଳେ ସ୍ତର ପରେ ଯିବେ ସ୍ତର, ସେଇ ଯୋଉ ଅବସ୍ଥା ସବୁ ଦେଖିବା ଆରମ୍ଭ କରିବେ। ଆମେ କଣ ତାଙ୍କୁ ଦେଖୁଛନ୍ତି? ମନ୍ଦିର ଯାଇକରି ପୂଜା କରିଥିଲେ, ପଳେଇ ଆସିଲେ, ଗୋଟେ ସରିଗଲା। ଯଦି କହିବେ ଭଗବାନଙ୍କୁ ଖୋଜ ନା, ହଁ ଭଗବାନଙ୍କୁ ଖୋଜିବି ନା, ଏଇ ଯୋଉ ଯିଏ ବକ୍ତା ସବୁ ଆସୁନାହାନ୍ତି ଭାଷଣ ଦେବା ପାଇଁ, ସିଏ ବକର ବକର ହଉଛନ୍ତି, ତାରି ପଛରେ ଗୋଡେଇବା। ମୁଁ ଜାଣୁଛୁ, ସେଥିପାଇଁ ଆମେ କାହିଁକି ଭଗବାନ, ଆମେ ତ ଜାଣିଲୁ ପଳେଇ ଯିବା, ରହିଯିବା, ଆଉ ତ ଆଗକୁ ଯିବାର ନାହିଁ। ଯେତେବେଳେ ଆପଣ ଜାଣିବେ ମୁଁ ତ ପାଇଗଲି, ସେତେବେଳେ ଆଉ ଖୋଜିବାର କଣ ଆବଶ୍ୟକତା ଥିବ? ଅହଙ୍କାର ମାନେ କାହିଁକି ବଦଳିବାକୁ ଚେଷ୍ଟା କରେ ନା, କାରଣ ସେ ଜାଣିଛି ଯେ ମୁଁ ଯାହା ଜାଣିଛି ସେଇଆ ଠିକ, ମୁଁ ଯାହା କରୁଛି ତାହା ହିଁ ଠିକ, କେବେ ସେ ବଦଳିବ ନାହିଁ, ନୋ ଚାନ୍ସ। ତେଣୁ ସେତେବେଳେ କଣ କରୁଛନ୍ତି? ଓଷ୍ଠାଧାର ସ୍ଥିର ରହିଛି, ବିପୁଳ ଅଲୌକିକ ପକ୍ଷଯୁକ୍ତ ହୋଇ ଚକ୍ଷୁ ମୁଦ୍ରିତ କରି ସେ ଗଭୀର ଧ୍ୟାନ ମଧ୍ୟରେ ମଗ୍ନ ଅଛନ୍ତି। ସେହି ଅତିଚେତନ ନିଦ୍ରାଟି ବାହାରକୁ ଏକ ଢାଙ୍କୁଣୀ ସଦୃଶ କାର୍ଯ୍ୟ କରୁଛି, କିଛି ଜାଣିପାରୁନାହାନ୍ତି।
ଆପଣଙ୍କର ସିନା ଇଚ୍ଛା ଥିଲେ ତାକୁ ଖୋଜିବାକୁ ଯିବେ, ଇଚ୍ଛା ତ ନାହିଁ, ତାକୁ ଖୋଜିବାକୁ କାହିଁକି ଯିବେ? ତେଣୁ ସେ ବାହାରକୁ ଗୋଟେ ଢାଙ୍କୁଣୀ ସହିତ କାର୍ଯ୍ୟ କରୁଛି, ଯାହାର ପଶ୍ଚାତରେ ପୂର୍ଣ୍ଣ ପ୍ରଜ୍ଞା ତାଙ୍କର ବିଶ୍ୱଲୀଳାର ଯୋଜନାକୁ ରୂପ ଦେଇଛନ୍ତି। ଆପଣଙ୍କ ଭିତରେ ସେଇ ଜିନିଷ ରହିଛି, କିନ୍ତୁ କଣ ଯାଏ ଥାଉ, କିଏ ଉଠେଇ ବସିଲା, ଶୋଇପଡ଼ିବା। ଗୋଟାଏ ରାତି ଶୋଇଗଲା ବେଳକୁ କେବେ ଚିନ୍ତା କରୁଛନ୍ତି? ଗୋଟାଏ ରାତିରେ ଯେତେବେଳେ ଫ୍ଲାଇଟରେ ଯାଇଥିବ କେତେ ବାଟ ଯାଇଥିବେ? ଅଧିକାଂଶ ସମୟରେ ଆପଣମାନେ ପ୍ରଶ୍ନ ପଚାରନ୍ତି ଯେ କାହିଁକି ପ୍ରଥମେ ମତ୍ସ୍ୟ ଅବତାର ଆସିଲେ, ତାପରେ ଇଏ ଆସିଲେ, ତାପରେ ରାମ ଆସିଲେ, ତାପରେ ଏମିତି କେତେ କେତେ ଅବତାର ଆସିଲେ, କଣ ତାର ଉଦ୍ଦେଶ୍ୟ କଣ, କାହିଁକି ତାପରେ ସୁପ୍ରାମେଣ୍ଟାଲ ଅବତାରଙ୍କୁ ଆସିବାକୁ ପଡିଲା? ଏକାଥରେ କଣ ପଳେଇ ଆସିନଥାନ୍ତା ନା କେମିତି କଣ ଆସିଥାନ୍ତେ? ମଣିଷ ପ୍ରଥମେ କଣ କଲା ନା ଠିଆ ହେଇ ଚାଲି ଶିଖିବ, ଆଣ୍ଠେଇକିରି ଚାଲୁଥିଲା। ଯଦି ଆଣ୍ଠେଇ ଆଣ୍ଠେଇ ଆଜି ପର୍ଯ୍ୟନ୍ତ ଚାଲୁଥାନ୍ତା ତାହେଲେ କଣ ହେଇଥାନ୍ତା? ଗୋଟେ ଦିନରେ ଚାଲିଲେ ବି ମଧ୍ୟ ତ 10-30 କିଲୋମିଟର ସେ କୋଉ ଚାଲିଥାନ୍ତା କି 50 କିଲୋମିଟର କେମିତି ଚାଲିଥାନ୍ତା? ତା ବି ମଧ୍ୟ ସମ୍ଭବ ହେଇନଥାନ୍ତା। ତେଣୁ ଚାଲି ଆଣ୍ଠେଇବାର ପରସ୍ତର ହଉଛି କଣ? ପେଟେଇବା, ତାପରେ ଆଣ୍ଠେଇବା, ଆଣ୍ଠେଇକିରି କିଛି ଚାଲୁଥିଲା, ତାପରେ ଠିଆ ହେଇକିରି ଚାଲିବା ଆରମ୍ଭ କଲା। ଠିଆ ହେଇକିରି ଚାଲିଲା ପରେ ତାପରେ ଦୌଡ଼ିବା ଆରମ୍ଭ କଲା। ତାପରେ ସେଠୁ କଣ କଲା? ଗୋଟେ ଶଗଡ଼ ଗାଡ଼ିକି ଧରିଲା, କେମିତି କଣ ତା ଦେହରେ ଚାଲିବ, କିମ୍ବା ବାପା କାନ୍ଧରେ ଥିଲା, ତାପରେ ଶଗଡ଼ ଗାଡ଼ିରେ ଚାଲିଲା। ଶଗଡ଼ ଠାରୁ ଆଉ ଟିକେ ଫାଷ୍ଟ ଚାଲିଲା ସାଇକେଲ। ସାଇକେଲ ପରେ ପରେ ମୋଟର ସାଇକେଲ, ସ୍କୁଟର, ଯାହା ଯେମିତି କରିବା କଥା ତାକୁ କଲା। ସିଏ ସରିଲା ପରେ ତାଠାରୁ ଆଉ ଟିକେ ଶକ୍ତି ଚଳି ଆଉ ଟିକେ ହୁଏତ କାରଟା, ସ୍ପିଡ କାରଟା ଧରିଲା। ତାପରେ ବସ୍ ଦେଖିଲା, ବସ୍ ପରେ ଟ୍ରେନ ଦେଖିଲା, ଟ୍ରେନ ପରେ ଫ୍ଲାଇଟରେ ଗଲା ଆରମ୍ଭ କଲା, ସେସବୁ ସୁପରସୋନିକରେ ଯିବା ଆରମ୍ଭ କଲା। ଆପଣ କହିବେ ନାଇଁ, ସେ ତମର ଚାଲୁ ଶୋଇ ମା ପେଟରୁ ଜନ୍ମ ହେଇଥିବା ଲୋକକୁ ନେଇକରି ତାକୁ ସେ ଫ୍ଲାଇଟରେ ଚଢିକି ଯାଇକରି ବୁଲୁ। ମା ମାନେ ଧରିକି ଯାଉଛନ୍ତି, କୋଳରେ ଧରିକି ଯାଉଛନ୍ତି, that is a different issue. କିନ୍ତୁ ଏଇଆ ଏଇଆ କର, କେମିତି କଣ ହବ? ଯୋଉ ସ୍ତରରେ ଯାହା ଦରକାର, ଯୋଉ ସ୍ତରରେ ବସିଛି ତାକୁ ଯୋଉ ସ୍ତରରେ ଯେମିତି ଆଗକୁ ଯିବା ପାଇଁ ଯାହା ଦରକାର ସେଇଭଳିଆ ସ୍ତରରେ ରହିଲା। ତେଣୁ ଅବତାର ଯେତେବେଳେ ଆସୁଛନ୍ତି, ଚେତନାର ସ୍ତର ଯୋଉଠି ଥିଲା ସେଇ ଅନୁପାତରେ ସେମାନେ ଆସୁଛନ୍ତି। ମତ୍ସ୍ୟ ଅବତାର ଯେତେବେଳେ ଆସିକରି ପହଞ୍ଚିଲେ, ଚାରିଆଡେ ପାଣି ମଗ୍ନ ହେଇଥିଲା, ଜଳଜୀବ କେଇ ଜଣ ଦେଖାଯାଉଥିଲେ। ଆଉ ସେତେବେଳକୁ ଅତିମାନସ ଅବତାର ଆସିକରି କଣ କରିଥାନ୍ତେ ନା ଆପଣ ଗ୍ରହଣ କରିଥାନ୍ତେ ନା ବୁଝିଥାନ୍ତେ? ବସି ବୁଝିଥାନ୍ତେ। କଣ କରିବାକୁ ପଡିବ? ଜଣେ ବକ୍ତା ଆଜି ବି ଜଣେ ଆସିକରି ପହଞ୍ଚିଥିଲେ, କିଛି ପରିମାଣରେ କେଇ ଧାଡି ସାବିତ୍ରୀ ମଧ୍ୟ କହିଲେ, କିନ୍ତୁ ସେ ଜାଗା ଥିଲା ସାବିତ୍ରୀ ପାଇଁ ଅନୁକୂଳ ନଥିଲା, ଯାହା ବି ହଉ। ସେ ତାପରେ ତାଙ୍କ ବକ୍ତାରେ କହୁଛନ୍ତି ଆମ ଘର ପାଖରେ ଗୋଟେ ଜଣଙ୍କର ଘର ପ୍ରତିଷ୍ଠା ହବ, ସେ ମତେ ବକ୍ତା କରି ଯିବାକୁ ଡାକୁଛନ୍ତି, ମୁଁ ଯିବାକୁ ଚାହୁଁନି। ନା କାହିଁକି? ନା ଯିଏ ବକ୍ତା କରିକି ଡାକି ପହଞ୍ଚିବ, ମତେ ବକ୍ତା କରିକି ନେଇକରି ଯିବ, ତାର ପ୍ରୋବ୍ଲେମ, ତାର ସମସ୍ୟାଟା କଣ ହେଇଥିବ ନା ସେଠିକି ଯୋଉମାନେ ଆସିବେ କେହି ପାଠଚକ୍ର ଲୋକ ଆସିବେନି। ତେଣୁ ମୁଁ ଯାହା କହିବି ତାକୁ ବୁଝେଇ ପାରିବିନି, ସିଏ ବୁଝିବେ ନା କି ମୁଁ ବୁଝେଇ ପାରିବିନି, ତେଣୁ ମୁଁ ସେଠିକି ଯିବାକୁ ଚାହୁଁନି। ଆରେ ଏଇଭଳିଆ ଯଦି ମୁଁ ବୁଝିପାରିବିନି, ସେମାନେ ବୁଝିବେନି, ମୁଁ ତାକୁ ବୁଝେଇ ପାରିବିନି, ଏମିତି ହେଲେ ଯୁଗଟା ବଦଳିବ କେମିତି? ସିଏ ତ ଆସିଛନ୍ତି, ଗୋଟେ ପ୍ଲାଟଫର୍ମ ତ ଆପଣଙ୍କୁ ଦିଆଯାଉଛି, ବିପଦ ଯାଇକି କୁହ, ବୁଝେଇବାକୁ ଚେଷ୍ଟା କର। ନା ମୁଁ ତ ବୁଝିନି। ଆରେ ମୁଁ ଯେମିତି ପଢି ବୁଝିଛି, ମତେ ଯାହା ଭଲ ଲାଗୁଛି କଣ ଦୁନିଆକୁ ସବୁ ଭଲ ଲାଗିବ? ମୁଁ ଯାହା ବୁଝିଛି ତାକୁ କଣ ଦୁନିଆ ବୁଝେଇବେ? ଦୁନିଆ ଲେବୁଲକୁ ଆସ ନା, ମୁଁ କରିପାରିବିନି। ଗଲା କରିପାରିବିନି ମୋର ତ ଆପଣ ତ ମାନେ କଣ କହିଲେ ଝାଡି ଝୁଡି ଦେଇକି ବାହାରି ଚାଲିଗଲେ। ଦୁନିଆ ଆଉ କେତେ ଯୁଗ ଲାଗିବ, କେତେ ଦୁନିଆ ଲାଗିବ ଆରମ୍ଭ କରିବ? ନିଡ୍ସ ଏ ଗ୍ରେଟର ଥିଙ୍ଗ, ଆସିବ ନାହିଁ। ସେଇ ଯୋଉ ସ୍ତର ପର୍ଯ୍ୟନ୍ତ ଆସିବା ପାଇଁ ବହୁତ ଜିନିଷ ଦରକାର। ତେଣୁ କଣ କରୁଛନ୍ତି ନା ବିପୁଳ ଆଲୌକିକ ପକ୍ଷଯୁକ୍ତ ହେଇ ଚକ୍ଷୁ ମୁଦ୍ରିତ ହୋଇ ଗଭୀର ଧ୍ୟାନରେ ମଗ୍ନ ଅଛନ୍ତି। ସେହି ଅତିଚେତନ ନିଦ୍ରାଟି ବାହାରକୁ ସଦୃଶ, ଗୋଟେ ଢାଙ୍କୁଣୀ ସଦୃଶ ଦେଖାଯାଉଛି, ଯାହାର ପଶ୍ଚାତରେ କଣ ହେଇଛି ନା ପୂର୍ଣ୍ଣ ପ୍ରଜ୍ଞା ତାଙ୍କର ବିଶ୍ୱ ଲୀଳାର ଯୋଜନାକୁ ରଖିଛନ୍ତି। ଯେ ତୁ ଚାଲି ଯାଉଛୁ ଯେ ଖାଲି ଯାଉନୁ ତା ପଛରେ ନୁହେଁ, ତା ପଛରେ ଗୋଟେ କିଛି ଉଦ୍ଦେଶ୍ୟ ଅଛି। ତୁ ଏଠି ବସିଛୁ ମାନେ ଖାଲି ବସିନୁ, ତତେ ବସା ଯାଇଛି, ତୁ ବସିନୁ, ତତେ ବସା ଯାଇଛି, ତା ପଛରେ ମଧ୍ୟ ଗୋଟେ ଉଦ୍ଦେଶ୍ୟ ଅଛି। ସେହି ବିଶ୍ୱ ନିର୍ମାଣକାରୀ ଦିବ୍ୟ ସ୍ଥପତି ତାଙ୍କର ଗଭୀର ସମାଧି ଅବସ୍ଥାରେ ଆପଣାର ସର୍ବଶକ୍ତିମାନ ଆତ୍ମଜ୍ଞାନରେ ଅଭିନିବିଷ୍ଟ ହୋଇ ବିଶ୍ୱଲୀଳାକୁ ରୂପ ପ୍ରଦାନ କରୁଛନ୍ତି। ତେଣୁ କହିଲେ ନା ଆପଣ କହିପାରିବେନି ଯେ there is a meaning and in every curve and line there is a meaning, ଗୋଟେ ପର୍ପସ୍ ଅଛି। ସରଳରେଖା, ବକ୍ରରେଖା, ହସ, କାନ୍ଦ, ଲୁହ, ସବୁ ହସ, ସବୁ ଗୁଡାକ ପଛରେ ଗୋଟେ ଉଦ୍ଦେଶ୍ୟ ଅଛି। ଆମେ କାହିଁକି ତାକୁ ଗ୍ରହଣ କରୁନୁ? ଆମର ତ ଏଠି ହେଉଛି ରୂପାନ୍ତର। ତେଣୁ ଆମେ କାହାକୁ ଫୋପାଡ଼ି ଦେବା, ନଷ୍ଟ କରିଦେବା ପାଇଁ ଆମେ ଆସିନୁ। ଆମେ କଣ ପାଇଁ ଆସିଛୁ? ଜିନିଷଟାକୁ କେମିତି କଣ ପ୍ରତ୍ୟେକ ଜିନିଷକୁ ୟୁଟିଲାଇଜ କରି ରୂପାନ୍ତର କରିବା ପାଇଁ ଆପଣ ଆସିଛନ୍ତି। ତେଣୁ ତାକୁ ଇଏ ଯୋଉ ଜିନିଷ ବସି ସୃଷ୍ଟି, ଆପଣ କହିବେ ମତେ ଗୋଲାପ ଫୁଲଟା ଭଲ ଲାଗୁଛି, କେବଳ ମୁଁ ଗୋଲାପ ଫୁଲ ପାଖକୁ ଯିବି, ଆଉ କିଛି ଭଲ ଲାଗୁନି, କେମିତି କଣ ହବ? ପୃଥିବୀଟା ତିଆରି କରିବା ପାଇଁ ଭଗବାନଙ୍କୁ ଯେତିକି ଚିନ୍ତା କରିବାକୁ ପଡୁଛି, ଯେତିକି ପରିଶ୍ରମ କରିବାକୁ ପଡୁଛି, ସେ ଗୋଲାପ ଫୁଲକୁ ତିଆରି କରିବା ପାଇଁ ସେତିକି ପରିଶ୍ରମ କରିବାକୁ ଅଛି। ଗୋଟେ ନର୍ଦ୍ଦମାର କୀଟକୁ ତିଆରି କରିବା ପାଇଁ ସେତିକି ପରିଶ୍ରମ କରୁଛନ୍ତି। ଆପଣ କହିବେ ନାଇଁ ମୁଁ କେବଳ ସେଇଟା ହେବି, କେମିତି କଣ ହବ? ଏକ୍ସକ୍ଲୁସିଭ କେମିତି କଣ? ୟୁନିଭର୍ସାଲାଇଜ କର, ଏକ୍ସକ୍ଲୁସିଭ ବୋଲିକି ଶବ୍ଦ ଛାଡ, ତାର ପରବର୍ତ୍ତୀ ଅବସ୍ଥାକୁ ଆସ। ତାକୁ ଭଗବାନ ତିଆରି କରୁଛନ୍ତି, ବୁଝଉଛନ୍ତି। ତେଣୁ ସେହି ଯୋଉ ବିଶ୍ୱ ନିର୍ମାଣକାରୀ ଦିବ୍ୟ ସ୍ଥପତି ତାଙ୍କର ଗଭୀର ସମାଧି ଅବସ୍ଥାରେ ଆପଣାର ସର୍ବଶକ୍ତିମାନ ଆତ୍ମଜ୍ଞାନରେ ଅଭିନିବିଷ୍ଟ ହୋଇ, ସମାଧି ଅବସ୍ଥା ସର୍ବଶକ୍ତିମାନ ଆତ୍ମଜ୍ଞାନରେ ଅଭିନିବିଷ୍ଟ ହୋଇ ବିଶ୍ୱଲୀଳାକୁ ରୂପ ପ୍ରଦାନ କରୁଛନ୍ତି। ଏଇ ହଉଛି ତାଙ୍କର ରୂପ। ତାକୁ ଦେଖୁଛନ୍ତି କିଏ ସେ ନା ପ୍ରଭୁ ବସିକରି ଦେଖୁଛନ୍ତି, ଅଶ୍ୱପତି ବସି ଦେଖୁଛନ୍ତି। ଯାହା ପଢିଲେ ତାକୁ 2-3 ଲାଇନରେ ଆଉ ଟିକେ ସାମାନ୍ୟ ଗଭୀରତା ଭିତରକୁ ଯିବା 2-3 ଲାଇନରେ।
ତାକୁ ଆଉ ଥରେ ପଢି ଦଉଛି, ଟିକେ ଗଭୀରତା ଭିତରକୁ ଯିବା। କଣ କହୁଛନ୍ତି? The immobile lips, great surreal wings, the visage masked by a superconscient sleep, the eyes with their closed lids that all things see all things, appeared of the architect who builds in trance. ଯାହାର ଓଡ଼ିଆ ଆମେ ବାରମ୍ବାର କହିଛନ୍ତି, ତଥାପି ଟିକେ ଆଉ ମନେ ପକେଇ ଦଉଛି। ସାଧାରଣ ଭିତରେ ଆମେ ଟିକେ ଯେତିବାଟା ଆଲୋଚନା କରୁ, ତାପରେ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା। ନିଶ୍ଚଳ ଓଷ୍ଠାଧାର, ବିପୁଳ ଅଲୌକିକ ପକ୍ଷ ଯୁଗଳ, ପରାଚେତନ ନିଦ୍ରାରେ ଆଚ୍ଛାଦିତ ମୁଖମଣ୍ଡଳ ଏବଂ ନିମୀଳିତ ଚକ୍ଷୁରେ ସେଇ ସର୍ବଦର୍ଶୀ ସମାଧିସ୍ଥ ହୋଇ ରହିଥିବା ବିଶ୍ୱ ନିର୍ମାଣର ଦିବ୍ୟ ସ୍ଥପତି ତାଙ୍କ ସମ୍ମୁଖରେ ଉପସ୍ଥିତ ଆବିର୍ଭୂତ ହେଲେ। ସେଇଟା କହୁଛନ୍ତି ଅଶ୍ୱପତି ଗ୍ଲିମ୍ସଡ, ଦେଖୁଛନ୍ତି ବର୍ତ୍ତମାନ। ଚେଷ୍ଟା କରନ୍ତୁ, ଚେଷ୍ଟା କରିବା ସେ ଅଲଗା କଥା। ଅନ୍ତତଃ ସବୁ ଯେ ଚେଷ୍ଟା କରିବାକୁ ଆମେ ଯେ ସବୁ ସକ୍ସେସଫୁଲ ହବା, ସେଇ ତ ଆମେ ପାରିବା ନାହିଁ ବୋଲି ଭଗବାନ ଜାଣିଛନ୍ତି, ମା ଜାଣିଛନ୍ତି, ସେ ଆମ ଦୁର୍ବଳତାକୁ ଜାଣିଛନ୍ତି। ଆପଣ ଯେମିତି କହନ୍ତି, ତୁ ମୁଁ ତୋତେ ଜନ୍ମ ଦେଇଛି, ତୋର କେତେ କାଢ ମୁଁ ଜାଣିନି। ସେଇଭଳିଆ ଭଗବାନ ଆମକୁ ପଠେଇଛନ୍ତି, ସେ ଜାଣିଛନ୍ତି ଆମର ଶକ୍ତି କୋଉଠି, ଆମର ୱିକନେସ୍ କୋଉଠି ଆଉ ଷ୍ଟ୍ରେଙ୍ଗଥ କୋଉଠି, କଣ କରିକି ଛାଡିଛନ୍ତି ସବୁ ଯାକ ଜାଣିଛନ୍ତି। ସେଠୁ ସେ କଣ କହୁଛନ୍ତି? ଗ୍ଲିମ୍ସ ଅଲସୋ ଦ ପ୍ରଜ୍ଞା, ଯାହାକୁ ଆମେ ଆଲୋଚନା କରୁଥିଲେ, ଯୋଉ ପ୍ରଜ୍ଞା କଥା କହୁଛନ୍ତି, also the Pragya, the great sleep self who holds in his being all that is to be manifested. ନିଜର ନିଦ୍ରା ଭିତରେ ସେ ସୁଷୁପ୍ତି ଭିତରେ ସବୁ ଯାକ ରଖି ରହିଛନ୍ତି, ପ୍ଲାନ୍ କରୁଛନ୍ତି, ତାର ପଛରେ ରହିଛନ୍ତି କେମିତି ସେଗୁଡ଼ିକ ରୂପ ପ୍ରଦାନ କରିବ। In the creative incubation of his massed consciousness, ସେଇ ସୃଜନଶୀଳତା କାହା କେମିତି ତିଆରି କରୁଛନ୍ତି? ଅର୍ଡିନାରୀ ଚେତନା ମୁଁ ଗୋଟେ ତିଆରି କରୁଥିଲି, ସେ ଖାଲି ବୁଲେଇଗଲା, ଫୋପାଡ଼ି ଦେଲା, ବଡ଼ ଦେଇ ଚାଲିଗଲେ। ନାଇଁ, in the creative incubation of his massed consciousness, ବିଶାଳ ଚେତନାରେ, fully awake in his state of trance concentration, ସମାଧି ଅବସ୍ଥା ଭିତରେ ରହିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସଜାଇକି ରହିଛନ୍ତି। Fully awake in his state of trance concentration, preparing for the emergence of the creation out of the womb of the superconscious. କେମିତି କଣ ଏ ସୃଷ୍ଟି ତିଆରି ହେବ ଅତିଚେତନାର ଗର୍ଭ ଭିତରୁ? କେମିତି କଣ ହବ ନା ଏମର୍ଜେନ୍ସ ଅଫ the creation, ସୃଷ୍ଟିଟା ରୂପ ନବ, ସୃଷ୍ଟିଟା ଆଗକୁ ଯିବ। ସେଇ ଜିନିଷକୁ କଣ କରୁଛନ୍ତି? ସେ ବସି ସେଇଠି ରୂପ ଦବାରେ ବ୍ୟସ୍ତ। ତେଣୁ ଏଇ ଯୋଉ ରୂପ, ୟାକୁ କଣ ହଉଛି ଆମେ ଦେଖୁ ଜାଣୁ ଯାହା ହଉନା କାହିଁକି, କିନ୍ତୁ ଯେ ରାଜା ଅଶ୍ୱପତି ପ୍ରଭୁ ତାକୁ କଣ କରୁଛନ୍ତି ନା ଦେଖିବାକୁ ସକ୍ଷମ ହଉଛନ୍ତି, ଦେଖୁଛନ୍ତି, ତାଙ୍କ ଆଖି ଦ୍ୱାରା ସେ ମଧ୍ୟ ଦେଖିବା ଆରମ୍ଭ କରୁଛନ୍ତି। ଏଇ ହଉଛି ସତ୍ୟ। ଅନ୍ତତଃ ଆଜିର ଆଲୋଚ୍ୟ ବିଷୟକୁ, ଆଜିର ଆଲୋଚନାକୁ ଆମେ ଏଇଠି ବିରାମ ଦବା। ଆସନ୍ତାକାଲି ପୁନର୍ବାର ଆମେ ଆଲୋଚନା ଭିତରକୁ ଫେରିବା। ବନ୍ଦେ ମାତରମ୍, ଗୁଡ ନାଇଟ୍, ଧନ୍ୟବାଦ।